ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ।
ଆହା,
ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଘଂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣି ବଳି ମଦ୍ଭୁତ ବାମନ ପଦନଖ ନୀରଜ ନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ
ତାଳି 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 ତାଳି।
ହରେ ହରେ ଜୟ ଜଗଦୀଶ।
ହଁ, ହେଲା ହେଲା ଭାଇ, ହେଲା ହେଲା। ବାহ, ଅତି ନନା, ଅତି ଚମତ୍କାର କଣ୍ଠ, ଅତି ସୁନ୍ଦର ଗାୟିକୀ।
ଓ। ଭାବ ବଢିଆ ନନା।
ବଢିଆ ଗାଇଲ, ଯାହା ହଉ ଅତି ସୁନ୍ଦର ଗାଉଛ। ଭାଇ, ନାଁ କଣ କୁହନ୍ତୁ?
ଆଜ୍ଞା, ନାଁ କଣ?
ଶରତ କୁମାର ସ୍ୱାଇଁ।
ଶରତ କୁମାର ସ୍ୱାଇଁ।
କଣ କରନ୍ତି ଆଜ୍ଞା?
ସରକାରୀ କଣ୍ଟ୍ରୋଲ ଜିନିଷ।
ଚିନି ଫିନି ଥବ ପଇସା ଘରେ, କିରୋସିନ।
ଚିନି ଆଖୁ ହେଇନି ତ ଚିନି ଆସିବ।
ଏ ଗାଁରେ ମନେକର ଦି ଚାରି ଘର ଦିଲ୍ଲୀ ବମ୍ବେରେ ରହନ୍ତି, ତାଙ୍କର ଜିନିଷ ଗୁଡ଼ା ଟିପ ତ ସେ ଦେବେନି, ତାଙ୍କ ଜିନିଷ ଗୁଡ଼ା
ଆଜ୍ଞା। ତାଙ୍କର ନମ୍ବର ଦିଆହେଇଛି, ମୋବାଇଲ ନମ୍ବର, OTP ମାରିଲେ ସେ ସିଟୁ ଥାଇକି ଜିନିଷ ପାଇପାରିବେ।
ଆଜ୍ଞା, ଆପଣ ଚମତ୍କାର ଗାଉଛନ୍ତି, ଗଳାଟି ବଢିଆ,
ଗାଇଲେ। କୋଉଠି ଶିଖିଥିଲେ ଗୀତ?
ଶିଖିନି, ଏମିତି ଭିକାରୀ ବଳଙ୍କୁ ଫଲୋ କରିକି ଯାହା।
ବଢିଆ କିନ୍ତୁ ଗାଇଲେ। ଆଉ କ୍ୟାସେଟ ଫ୍ୟାସେଟରେ ଗାଇଛନ୍ତି?
ବଢିଆ ଗାଉଛନ୍ତି।
ରେଡ଼ିଓ ଦୁଇଥର ରେଡ଼ିଓରେ ପ୍ରୋଗ୍ରାମ୍ କରିଥିଲୁ,
ହଁ,
ଆଚ୍ଛା,
ଯେଉଁ ଆମର ଯାଉଥିଲା ଜନସେବା କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ।
ଟିଭିରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ ଗୁରୁ ତ ମରିଗଲେଣି, ଭାଇ ଜଣେ ହେବେ, ସେ ଓଡ଼ିଶାର ବିଖ୍ୟାତ କଳା ପ୍ରେମୀ ଜଣେ ଥିଲେ।
ଆଉ ଘରେ କିଏ କିଏ?
ଘରେ ପୁଅ, ଝିଅ, ସ୍ତ୍ରୀ, ବାପା ମା, ଭାଇ, ସାନ ବୋଉ।
ହଁ, ସେ ମଉସାଙ୍କ ସାଙ୍ଗରେ କଥା ହେବା।
ଆଜ୍ଞା, ନାଁ କଣ?
ମୋ ନାଁ ମଧୁସୂଦନ ମହାପାତ୍ର।
ଆଜ୍ଞା, ଏ ମନ୍ଦିରକୁ ଦେଖିଲୁ, ଲାଗୁଛି ମନ୍ଦିର ଅତୀବ ପ୍ରାଚୀନ। ତଳେ ଯୋଉ କାରୁକାର୍ଯ୍ୟ କୋଣାର୍କ ସମ ଲାଗୁଛି।
ସିଏ ବି କହୁଛି
ଉପରେ ବର୍ତ୍ତମାନ ଯୋଉ ମନ୍ଦିର ଅଛି ଏ ମନ୍ଦିର ନୁହଁ, ଆଗରୁ ଆଉ ଗୋଟେ ମନ୍ଦିର ଥିବ।
ପୁରୁଣା।
ଯୋଉଥିରେ ଏତେ କୁଟୁକମ, ଇତିହାସ କ'ଣ କହୁଛି?
ସେ ବିଷୟରେ ଟିକେ କୁହନ୍ତୁ ଆପଣ।
ଇଏ ଯେଉଁ ମୁଁ ଯାହା ଶୁଣିବା କଥା କିମ୍ବଦନ୍ତୀ, କିନ୍ତୁ ପ୍ରକୃତ ତ ଇତିହାସ ସମ୍ପର୍କରେ ନାହିଁ କିମ୍ବା ଆମେ ଦେଖିନୁ, ଜାଣିନୁ କି ଦେଖିନୁ।
ହଁ ହଁ,
ୟାକୁ କୁଜଙ୍ଗ, ଏ ଯେଉଁ ମନ୍ଦିର ଥିଲା ପୁରୁଣା ପ୍ରାଚୀନ ମନ୍ଦିର, ସେଥିରେ ତାକୁ କୁଜଙ୍ଗ ରାଜା କରିଥିଲେ।
ଆଚ୍ଛା,
ଆଚ୍ଛା
ଏଠି ଠାକୁର କୁଞ୍ଜ ବିହାରୀ ଠାକୁର ପୂଜା ପାଉଥିଲେ।
ହଁ ହଁ,
ଆଜ୍ଞା
ଆଚ୍ଛା, ସେତେବେଳେ ଆମର କ'ଣ ହେଇଥିଲା ନା ଦେବୀ ନଦୀ, କନ୍ଦଳ ନଦୀ, ପ୍ରାଚୀ ନଦୀ, ଏସବୁ ନଦୀ ଥିରେ ବନ୍ଧ ନଥିଲା,
ଆଜ୍ଞା
ଏକା, ଆଚ୍ଛା,
ପ୍ରବଳ ବନ୍ୟା ହେଉଥିଲା।
ଆଚ୍ଛା
ଆଚ୍ଛା, ଏଇ ବନ୍ୟା ସ୍ରୋତରେ କ'ଣ ହେଲା କି ସେ ପ୍ରାଚୀନ ମନ୍ଦିର ଭାଙ୍ଗିଗଲା।
ଆଚ୍ଛା
ଭାଙ୍ଗିଗଲା ପରେ ସେ ମନ୍ଦିର ସେମିତି ଭାଙ୍ଗି ଯାଇଥିଲା, କିନ୍ତୁ ଆମର ଯେଉଁ ପୂର୍ବ ବଂଶଧର ସେମାନେ କ'ଣ କଲେ କି ନା ୟା ଉପରେ ସେ ପଛ ମନ୍ଦିରଟି ତିଆରି କଲେ।
ହଁ ହଁ
ଆଚ୍ଛା
ଆପଣ ଯଦି ଦେଖିବେ ଏ ମନ୍ଦିରର ବାଟ ସାଡ଼କୁ ରହିଛି, ଇଆଡ଼ୁ ଉତ୍ତରକୁ ରହିଛି, ପଶ୍ଚିମକୁ ରହିଛି, ଦକ୍ଷିଣକୁ ରହିଛି, ଏମିତି ରହିଛି,
ହଁ, ଆଚ୍ଛା, ଚାରିପଟକୁ ବାଟ,
ଆଜ୍ଞା
ଚାରିପଟେ ବାଟ ରହିଛି।
ପୁରୁଣା ମନ୍ଦିର।
ତେଣୁ ଏଥିରୁ କ'ଣ ଜଣାପଡ଼ୁଛି ନା ମନ୍ଦିର ପ୍ରକୃତ ମନ୍ଦିର ପଛରେ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ
ଆଚ୍ଛା, ଇଏ ଯେଉଁ ମନ୍ଦିର ଯେଉଁ ହେଇଛି ସେ ଜଗମୋହନରେ ହେଇଛି କି ଆଉ କେଉଁଥିରେ ହେଇଛି, କିନ୍ତୁ ମୁଖ୍ୟ ମନ୍ଦିର ପଛରେ ରହିଛି।
ଆଚ୍ଛା ଆଚ୍ଛା,
ଆଚ୍ଛା, ଏଇ ମନ୍ଦିର ହେଇଥିଲା। ତାପରେ ଏଇ ଯେଉଁ ତାଙ୍କର ଯେଉଁ ମୁଣ୍ଡ ପାଖରେ ଏଇ ଯେଉଁ ଠିଆ ହେଇଛନ୍ତି ବାବୁ,
ହଁ
ହଁ
ସେଇ ପର୍ଯ୍ୟନ୍ତ ପଥର ପାଚି ଥିଲା, ଆଡ଼କୁ ହେଇନଥିଲା। ହଁ,
ହଁ ହଁ
ଆଚ୍ଛା,
ମୁଖଶାଳାଟା ହେଇନଥିଲା।
ହଁ ହଁ,
ତେଣୁ ମୁଁ ରିଟାୟାର କଲା ପରେ ଏଠି ବସିଲି, ବସିକିରି ଆମର ବୁଢ଼ାମାନଙ୍କୁ ସବୁ କହିଲି, ମୁଁ କହିଲି ଆଚ୍ଛା ଆମେ ସେ ମୁଖଶାଳାଟା କେମିତି କମ୍ପ୍ଲିଟ୍ କରିବା। ତେଣୁ ସେତେବେଳେ ଜୟରାମ ନାୟକ, ଅମର ନାୟକ, ତାପରେ ଦ୍ୱିଜବର ବେହେରା ଆଉ ଫକୀର ଚରଣ ସାହୁ, ଆମେ ଏକାଠି ହେଇକି ସବୁ ଯାକ କରି ଗୋଟେ ତା ମୁଖଶାଳାଟା କରି ସେଇଟା କମ୍ପ୍ଲିଟ୍ କେମିତି କରିବା।
ସବୁ ଏକାଠି ହେଇ ଆଜ୍ଞା
ଆଚ୍ଛା ଆଚ୍ଛା
ଆଚ୍ଛା, କମ୍ପ୍ଲିଟ୍ ହେଲା, ସାର୍ ସଫାସଫି ହେଉଛି, ଗୋଟେ ନାଗସାପ ବାହାରିକି ଆସିଲା।
ଆଚ୍ଛା,
ଆଜ୍ଞା
ମୁଁ ଯେଉଁ ପଥର ଉପରେ ବସିଛି ସେ ପଥର ତଳକୁ ଗଲା, ମୁଁ ତ ଉଠିଗଲି। ଉଠିଗଲା ପରେ ସେ ଯେଉଁ ଜାଗାରୁ ସେ ପଥର ଗୁଡ଼ାକ ବାହାରିଲା, ସାପ ତଳକୁ ଚାଲିଯାଇଛି।
ହୁଁ,
ସେ ସାପକୁ ବାହାର କରିବେ ବୋଲି ବ୍ୟବସ୍ଥା କରି ବାହାର କର ଇଏ, ହଁ, କାଢ଼ିଲା ବେଳକୁ ଇଏ ମୂର୍ତ୍ତି ସବୁ ବାହାରିଲା।
ପଥର କାଢ଼ିଲେ
ଏ ଯେଉଁ ମୂର୍ତ୍ତି ବର୍ତ୍ତମାନ ସବୁ
ପ୍ରାଚୀନ ମୂର୍ତ୍ତି ସବୁ ବାହାରିଲା।
କ'ଣ ଏଇ ଏମିତି ଖୋଳୁ ଖୋଳୁ?
ପ୍ରାଚୀନ ମୂର୍ତ୍ତି ସବୁ ବାହାରିଲା। ହଁ, ଏଇଗୁଡ଼ା ତ କଡ଼ୁରୁ ବାହାରିଛି, ଆଉ ତ ଖୋଲିଲେ କେତେ ବାହାରିବ।
ଆଚ୍ଛା,
ଆଚ୍ଛା, ବାହାରିଲା। ବାହାରିଲା ପରେ ସେ ସାପକୁ ଧରିଲେ।
ସାପ ଥିଲା,
ସାପ ଥିଲା, ସାପକୁ ଧରିଲେ। ସାପ ମୁଁ କହିଲି ତାକୁ ମାରନି, ତାକୁ ନେଇ ଛାଡ଼ି ଦେଇ ଆସ।
ହଁ
ତାକୁ ନେଇ ବାଲିକୁଦରେ ଛାଡ଼ି ଦେଇ ଆସ, ବାଲିକୁଦା ଆଡ଼େ ଛାଡ଼ି ଦେଇ ଆସିଲେ। ଆଚ୍ଛା, ବାଲିକୁଦା ଆଡ଼େ ଛାଡ଼ି ଆସିଲେ। ଆମେ ତାପରେ ହେଇଛି। ତାପରେ କିଛି ଦିନ ପରେ ଯେଉଁ ପେପରରେ ପବ୍ଲିକେସନ୍ ହେଲା, ଏମିତି ଏମିତି ହେଇଛି, ମୂର୍ତ୍ତି ସବୁ ବାହାରିଛି।
ହଁ, ଏ ପୁରୁଣା ମୂର୍ତ୍ତି ଉଦ୍ଧାର ହେଉଛି,
ଆମର ସେତେବେଳେ ଥାଆନ୍ତି ଚିଫ୍ ସେକ୍ରେଟାରୀ ଅଜିତ ତ୍ରିପାଠୀ।
ଆଜ୍ଞା
ଅଜିତ ତ୍ରିପାଠୀ ଆସିଲେ, ମୋ ସହିତ କଥାବାର୍ତ୍ତା କଲେ, କହିଲେ ସିଏ ଜୟଦେବଙ୍କ ଉପରେ ସେଠି କରୁଥିଲେ, ତାଙ୍କର ଅଜିତ ତ୍ରିପାଠୀ କରୁଥିଲେ।
ଆଜ୍ଞା ଆଜ୍ଞା,
ମୁଁ ତାଙ୍କୁ ପ୍ରାଚୀ ସିଭିଲାଇଜେସନ୍, ପ୍ରାଚୀ ଉପତ୍ୟକା, ପ୍ରାଚୀ ସଭ୍ୟତା, ଯେ ପ୍ରାଚୀ ନଦୀର ଉତ୍ପତ୍ତି ଠାରୁ ବିସ୍ତୃତି ଏବଂ ସମୁଦ୍ର ପଡ଼ିବା ପର୍ଯ୍ୟନ୍ତ କ'ଣ କ'ଣ କୀର୍ତ୍ତିରାଜି ଅଛି ଅମୁକ ସମୁକ ସବୁ ବିଷୟରେ ମୁଁ କହିଲି ତାକୁ ମୁଁ ଲେଖିଛି।
ବୁଝେଇଲେ ସବୁ,
ଅନେକ ନାଟକ, କାବ୍ୟ, କବିତା ଏସବୁ ଲେଖିଛି।
ଆପଣ ବି ଲେଖିଲେ।
ଭଜନ ଜଣାଣ 909 ଭଜନ ଜଣାଣ ଜଗନ୍ନାଥଙ୍କ।
ହଁ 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 ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ମହତ୍ତର କାମ କରୁଛନ୍ତି।
ହଁ,
ଗାଁ ପାଇଁ ଆପଣଙ୍କ ଅବଦାନ ଅନନ୍ୟ।
ଯାହା ଆପଣଙ୍କୁ ଧନ୍ୟବାଦ ଯେ ଏପରି ପ୍ରତିଭାବାନ ବ୍ୟକ୍ତି ଏ ଗାଁରେ ଆପଣମାନେ ରହୁଛନ୍ତି।
ଆଉ ଡେରି କରିବା ନନା ସମ୍ପର୍କର ଗୁଆ ବଢ଼େଇବା। ଆଜ୍ଞା ନନା,
ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲ ଚାଲ
ଝଟ ଯିବାରେ ନନା।
ଚାଲ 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 ନନା, ଭୋକ ହେଲା, ଭୋକ ହେଲା, ଚାଲ। ଆହା, ଢୁ ଢୁ ମେଘ ହେଲା, ଦାଣ୍ଡ ସାରା ପାଣି,
ଆକାଶ ଫଟେଇ ଝରେ ସେ ଭରସା ରାଣୀ,
ଆହା ଭରସା ରାଣୀର ପୁଣି ତେରେ ଚାହାଣି,
2 ଘଣ୍ଟା କାଚି ଦେଲେ ଅଣ୍ଟା ଅଣ୍ଟା ପାଣି ନନା, ଅଣ୍ଟା ପାଣି।
ପାଣି ନନା ଅଣ୍ଟା ଅଣ୍ଟା ପାଣି।
ଆହା
ହେଇତି ମା ମାନେ ଏଇଠି ଧରିଛନ୍ତି ଏଇଠି। ଆହା, ଇରେ ନନା, ଇରେ ଏ ମା ତା ଘରୁ ସବୁ ନେଇ ଆଇଛି, ଆଉ ଘରେ କିଛି ରଖିନି ଧାନ ସବୁ ମା ସବୁ ଯାକ ଘରୁ ନେଇ ଯାଇଛି ବୋଧେ।
ଓ
ନୋ ତୋ ଛୁଆ ଖାଇବେ କ'ଣ?
ଏଇଠି ମା ଆମର ବାଦାମ ନେଇ ଆଇଲା,
ଇରେ ବସ୍ତା ହିଁ ଲେଖା ଆଣିଲ। ଏ ହଁ ବା, ଧରି ପାରିବୁନୁ, ଛାଡ଼ିଦେବୁ ଆମେ।
ଆମେ କଣ ମନା କରୁ?
ଏଇଠି ମୁଣ୍ଡେଇକିରି ଦରକାର ପଡ଼ିବ ନେଇଯିବ।
ହଁ ନନା, ଡେରି କରିବାନି, ଯିବା।
ରହିଲା ଯେ, ଆସ ଆସ ଆସ। ମା ମାନେ ସବୁ ଭଲରେ ଥା, ମଙ୍ଗଳ ହଉ ମା ମାନଙ୍କର, କଲ୍ୟାଣ ହଉ। ନନା, ମତେ ଲାଗୁଛି ଆମେ ବର୍ତ୍ତମାନ ଭାଗବତ ଟୁଙ୍ଗିରେ ବସିଛେ।
ଓ
ଏଇଠି ବ୍ୟାସାସନ, ବ୍ୟାସାସନ ଉପରେ ଭାଗବତ ବହି ଗାଇବେ।
ଭାଇମାନେ ବସିଛନ୍ତି, ଆଉ ଡେରି କରିବା ନାହିଁ ଆଜ୍ଞା, ଆରମ୍ଭ କରନ୍ତୁ।
ହଁ,
ନବାକ୍ଷରୀ ଟିକେ ଶୁଣିବା।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ୟୁତ କଳେବର ଦେବ ମାନବେ
ଆହା,
ମାନବେ ଅଗୋଚର।
ଅଗୋଚର, ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ସେ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା, ନାରଦ ବସୁଦେବ ବାଣୀ ନିମିରାଜନ ନବମୁନି, ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି, ସେ କଥା ପ୍ରାକୃତେ ପ୍ରକାଶ। ଆରମ୍ଭେ ଜଗନ୍ନାଥ ଦାସ ବ୍ୟାସନନ୍ଦନ ମୁଖୁ ଶୁଣି, ନିର୍ମଳ ଭାଗବତ ବାଣୀ।
ଆହା,
ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ, ଭୋମୁନି ନମେ ତୋପୟରେ ମୋତେ ଉଧର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ହଁ, ଆଚ୍ଛା, ରହିଯାଅ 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 ରହିଯାଅ। ଯାଉ ନନା, ଏ କାନ ପବିତ୍ର ହେଇଗଲା। ଯାଉ, ଏତେ ଦିନ ସାରା ବୁଲି ବୁଲି ଯେତିକି ଶ୍ରମ ଆମର, ଏ ଭାଗବତ ଶୁଣିକିରି ହଁ ଆନନ୍ଦ ଲାଗିଲା।
ଟିକେ ଅମୃତମୟ ଆନନ୍ଦ ପ୍ରାପ୍ତ ହେଲା। ଆଜ୍ଞା ନାଁ କ'ଣ?
ଆନନ୍ଦ ସାସମଲ।
ଆନନ୍ଦ ଶାସମଲ, ଯାହା ହଉ ଆମକୁ ଆନନ୍ଦ ଦେଇଦେଲେ।
ଆଜ୍ଞା, ବୟସ 50 ପାଖାପାଖି।
ବୟସ କେତେ ହେଲାଣି ଆଜ୍ଞା? 50 ପାଖାପାଖି।
କେତେ ବର୍ଷ ହେଲାଣି ଶ୍ରୀମଦ ଭାଗବତ ପଢୁଛନ୍ତି?
ଭାଗବତର 10 ବର୍ଷ ପାଖାପାଖି ଆଗ୍ରହ ପ୍ରକାଶ କରାହେଇଛି। ଭାଗବତ 10 ବର୍ଷ।
10 ବର୍ଷ।
କୋଉଠି କୋଉଠି ପଢ଼ନ୍ତି?
ଭାଗବତ ସପ୍ତାହ ଆମେ ବହୁତ ଜାଗା ଆମର ସଂଗଠନ ରହିଛି। ଆମେ ଏବେ ଯାଇଥିଲୁ କଲିକତା ଗୋଟେ ଭାଗବତ ସପ୍ତାହ କରିବା ପାଇଁ,
ଆଚ୍ଛା,
ଆଜ୍ଞା।
କାଳିଘାଟରେ କରିକି ଆସିଛୁ।
ଆଚ୍ଛା,
ତାପରେ ଆମର ଲୋକାଲରେ ଓଡ଼ିଶା ଭିତରେ ବହୁତ ଜାଗାରେ ଆମର ଖଣ୍ଡଗିରିରେ କରିଥିଲୁ। ତାପରେ ଆମର ଅଡଶପୁର ମାଧବ ମଠରେ ହେଇଥିଲା।
ହୁଁ।
ଆମ ଗାଁରେ ମଧ୍ୟ ଆମର ପାଲା ମଣ୍ଡପରେ ଯେଉଁ ପାଖାପାଖି ଆମେ କରିକି ଆସିଲେ, ସେଠି ମଧ୍ୟ ଭାଗବତ ସପ୍ତାହ କରାହେଇଥିଲା।
ଆପଣଙ୍କ ସାଙ୍ଗରେ ଗାଁରୁ ଆଉ କେତେ ଜଣ ଅଛନ୍ତି?
ଇଏ ଗାଁରୁ ଆମ ପାଖାପାଖି ଗାଁରୁ ଆମର 5-10 ଜଣ ସଂଗଠନ କରିଛୁ ଗୋଟେ ଭାଗବତ ସପ୍ତାହ କରିବା ପାଇଁ।
ଆଚ୍ଛା,
ଆମେ ବିଭିନ୍ନ ଜାଗାରେ 7 ଦିନ ଲାଗି ଆମର ଭାଗବତ ସପ୍ତାହ ହୁଏ ଏବଂ ଅଖଣ୍ଡ ଜଳେ ମନ୍ଦିର ମାନଙ୍କରେ ଗୋଟେ ସ୍ଥିର ଜାଗାରେ କରି ସେଠାରେ ଏମିତି ଭାଗବତ ସପ୍ତାହ।
ବାহ,
ଆଉ କାମଧନ୍ଦା
କାମଧନ୍ଦା ଘରେ ଚାଷବାସ ଅଛି। ତାପରେ ଆମର ଗୋଟେ ସ୍ୱେଚ୍ଛାକୃତ ଭାବରେ ଶ୍ରମଦାନ ମଧ୍ୟ ରହିଛି, ସମାଜ ସେବା ହିସାବରେ କିଛି ରହିଛି।
ଘରେ ସବୁ କିଏ କିଏ?
ଘରେ ସ୍ତ୍ରୀ ରହିଛି, 2ଟି ପିଲା।
ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ଏଇଠି ଜଣେ ବୁଢ଼ା ମଉସା ଅଛନ୍ତି, କଥା ହେବା।
ହଁ, ମଉସା ସାଙ୍ଗରେ କଥା ହବା। ମଉସା ନାଁ କ'ଣ?
ବେଣୁଧର ସ୍ୱାଇଁ,
ବେଣୁଧର ସ୍ୱାଇଁ। ବୟସ କେତେ ହେଲାଣି?
ବୟସ 81।
ଆଚ୍ଛା, ଭାଗବତ କେତେ ବର୍ଷ ହବ ଶୁଣୁଛନ୍ତି?
ଭାଗବତ ପ୍ରାୟ ମୁଁ 50 ବର୍ଷ ଠାରୁ ଶୁଣୁଛି। ଆଉ
ମାନେ ଟୋକା ଥିଲେ ଭାଗବତ ଶୁଣା ଆରମ୍ଭ କଲେ।
ଟୋକା ଥିଲେ ନାମ ଭଜନ ସଂକୀର୍ତ୍ତନ ଭାଗବତ ସବୁଥିରେ।
ଦେଖିବା 81 ବର୍ଷ ବୟସରେ ମଉସା ଗାଇ ପାରୁଛନ୍ତି କି ନାହିଁ।
ଆଉ ଦାନ୍ତ ତ ପଡ଼ିଗଲାଣି।
ଶବ୍ଦ ବଢ଼ିଆ ଶୁଭୁଛି।
ଆହା କି ମୋହନ ମଧୁର ମୂରତି ଦେଖିଲା ଏ ପାପ ନୟନ।
ଆହା,
ଆହା କି ମୋହନ ମଧୁର ମୂରତି ଦେଖିଲା ଏ ପାପ ନୟନ। ଦୀନବନ୍ଧୁ ବୋଲି ଯାହାକୁ ଭାବିଥିଲି ଭୋଜନ ଶୟନ ସ୍ୱପନ। ଦୀନବନ୍ଧୁ ବୋଲି ଯାକୁ ଭାବିଥିଲି ଭୋଜନ ଶୟନ ସ୍ୱପନ। ଆହା ମୋର ପ୍ରାଣର ସଖା, ଆହା ମୋର
ମୋର ପ୍ରାଣର ସଖା,
ଆଜି ଏତେ ଦିନେ ପାଇଲି ଦେଖା। ଆହା
ଏତେ ଦିନେ ପାଇଲି ଦେଖା।
ମୋର ପ୍ରାଣର ସଖା, ଏ ଦରିଦ୍ର ବେଶେ କେନେ ତମ ପାଶେ ଯିବି ବଳୁ ନାହିଁ ମନ।
ଆହା
ଏ ଦରିଦ୍ର ବେଶେ କେନେ ତମ ପାଶେ ଯିବି ବଳୁ ନାହିଁ ମନ। ଏତିକିରେ ଫେରି ଯିବି ନିଜ ପୁରୀ, ଏତିକିରେ ଫେରି ଯିବି ନିଜ ହେଲାଣି ଛାମୁ ଦର୍ଶନ। ଆହା ମୋର ପ୍ରାଣର ସଖା,
ହଁ,
ଆହା, ମୋର ପ୍ରାଣର ସଖା,
ଆଜି ଏତେ ଦିନ ପାଇଲି ଦେଖା। ଆହା ମୋର ପ୍ରାଣର ସଖା।
ମୋର ମଉସା କହୁଛନ୍ତି ମୋର ଦାନ୍ତ ନାହିଁ।
ରହିଯା ମଉସା, ବଢିଆ ଗାଇଲ, ବଢିଆ ଗାଇଲ, ବଢିଆ ବଢିଆ ଗାଇଲ।
ଭାଇ ଧରନ୍ତୁ ସମ୍ପର୍କର ଗୁଆ। ନନା, ମା ଭଉଣୀମାନେ ଅପେକ୍ଷା କରିଛନ୍ତି ଆମକୁ।
ହଁ, ବର୍ଷା ହେଲା, ବର୍ଷା ପରେ ହେଇତି ଆମେ ବସି ଯାଇଥିଲେ ଗୋଟେ ଜାଗାରେ, ଭାବୁଥିଲେ ଗାଁ ଛାଡ଼ି ପଳେଇ ଯାଇଥାନ୍ତେ, ତେମେ ପୁଣି କାହିଁ ଏଠିକି ଆଇଲ?
ହଁ ହଁ, ଏରେ ନନା, ଗାଁ ଲୋକଙ୍କ ସ୍ନେହ ଶ୍ରଦ୍ଧା ତାକୁ କଣ ଫାଙ୍କି ଦେଇ ହବ?
ଓ ଆସି ହେଇତି ମା ମାନେ ଏଇଠି ସେମାନେ ଛିଡ଼ା ହେଇଛନ୍ତି।
ଭାଇ ଦେଖୁନା, ଏପଟେ ଭଁ ଭଁ ହଉଛି।
ହଁ, କ'ଣ ଗୋଟେ ଭଁ ଭଁ ହଉଛି କ'ଣ?
ଏ ଯୋଉ ଆଲୁଅ ଜଳୁନି ତାରି ଯନ୍ତ୍ର।
ହଁ, କାଇଁ?
ଆଉ ଯୋଉ ମେଘ ବର୍ଷା ହଉଛି ବାହାରେ ତ ଠିଆ ହେଇ ହଉନି, ଗାଁ ଲୋକ ଏଇଠି ବ୍ୟବସ୍ଥା କରିଦେଲେ।
ହଁ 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 ହଁ, ଆଚ୍ଛା, ହଉ ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ହଉ ଆସ ଆସ ମା ମାନେ ଆସ। ହଁ
ହଁ ହଁ
ନନା, ଲଉଡ଼ି ପାଇଁ ଗୋପାଳ ପୁଅମାନେ ଅପେକ୍ଷା କରିଛନ୍ତି।
ହଁ,
ଏବେ ଲଉଡ଼ି ଆରମ୍ଭ ହଉ, ଆରମ୍ଭ ହଉ।
ଦେଖିଆ ଦେଖିଆ ଦେଖିଆ।
ମୋ ନାଁ ରାଧା ବୋଲି କାହ୍ନୁ ଆଗେ କିଏ କହିଦେଲା ଲୋ, ମୋ ନାମ ରାଧା ବୋଲି।
ଚମତ୍କାର ନାଚ, ବଢିଆ ନାଚ।
ବଢିଆ ଲଉଡ଼ି ନନା ଏ ମେଞ୍ଚଡ଼ ବଢିଆ ଗାଇଲା।
ହଁ, ତାପରେ ଭିନ୍ନ ଧରଣର ନାଚ ନନା, ଏ ନାଚ ଆମେ କୋଉଠି ଦେଖିନେ।
ନା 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 ନା, ଗୋପାଳ କୂଳର ଯୁବକ ଗଣ ବଡ଼ ଚମତ୍କାର ନାଚିଲ।
ହଁ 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 ହଁ, ଟିକେ ସମସ୍ତେ ଏଇଠିକି ଆସନ୍ତୁ, ଆମେ ଦି ପଦ କଥା ହେଇଯିବା।
ଆଗକୁ ଆସିଲ, ଆଗକୁ ଆସିଲ, କଥା ହେଇଯିବା। କୁନି ଗାୟକ ନାଁ କଣ?
ଚିନ୍ମୟ ବେହେରା।
ଏଇଟା ସୁନ୍ଦର ଗୀତ କାହାଠୁ ଶିଖିଲ?
ଶୁଭକାନ୍ତ ବେହେରା।
ସେ କଣ ହୁଅନ୍ତି ତମର?
ଭାଇ, ବଡ଼ ଭାଇ।
ବଡ଼ ଭାଇ ଶିଖେଇ ଦେଲେ ଗୀତ ଗାଇବା।
ଆଚ୍ଛା,
ଗାଁରେ ଦୋଳ ବେଳେ କେତେ ଦିନ କର ଲଉଡ଼ି?
ଦିନେ।
କୋଉ କ୍ଲାସରେ?
ସପ୍ତମ।
ହଉ, ସେ ଭାଇନାଙ୍କୁ ଦିଅ।
ହଉ ଭାଇ, ନା କଣ?
ଆଜ୍ଞା
ବିଦ୍ୟାଧର ବେହେରା।
ବିଦ୍ୟାଧର ବେହେରା। ବୟସ କେତେ ହେଲାଣି?
46।
ଏ କେତେ ଦିନ ହେଲା ଏ ଗୀତ ସବୁ ଶିଖିଲ, ଲଉଡ଼ି ଗୀତ?
ମୁଁ 20 ବର୍ଷ ଠାରୁ ଶିଖୁଛି। ମୋ ଗୁରୁ ଆଗରୁ ଶିଖୁଥିଲେ।
ଗୁରୁ କିଏ ଅଛନ୍ତି?
ନିଶାକର ବେହେରା।
ଏଇ ମଉସା।
ଏଇଠି ଗୁରୁ ଶିଷ୍ୟ ଅଛନ୍ତି।
ଆ ହା ହା ହା,
ଗୁରୁ ଆପଣଙ୍କୁ ଶିଷ୍ୟ କଲେ, ଆପଣ କେଇଟା ଶିଷ୍ୟ କରିଛନ୍ତି?
ମୁଁ ଏ ଛୁଆଙ୍କୁ ଯାହା ଶିଖଉଛି।
ଆଚ୍ଛା, ବଢିଆ ନାଚୁଛନ୍ତି।
ଏ ପିଲା ତ ବଢିଆ କରୁଛନ୍ତି ସମସ୍ତେ, ସମସ୍ତେ ମନ ମୋହି ନେଲେ।
ଆଜ୍ଞା ଆଜ୍ଞା।
ସାଜସଜା ବଢିଆ, ହାତରେ ରୁମାଲ, ମୁଣ୍ଡରେ ରୁମାଲ, ଅଣ୍ଟାରେ ଗାମୁଛା।
ହଁ ହଁ ହଁ,
ବର୍ଷା ହେଇଗଲା, ନହେଲେ ଆହୁରି କେତେ ସଜା ସଜା ସବୁ ଦେଲୁ, ଓଦା ହେଇଯିବ।
ଆହୁରି ଭଲ ହେଇଥାନ୍ତା।
ଆପଣଙ୍କ ଗାଁରେ କେତେ ଘର ଗୋପାଳ ଅଛନ୍ତି?
ଆମ ଗାଁରେ 50 ଘର ଖଣ୍ଡେ ପକା।
50।
50 ଘର ଗୋପାଳ।
ହଁ
ଲୋ ବୋପା ନନା, ଗୋଟିଏ ଗାଁ ଏତେ ଗୋପାଳ।
ହଁ। ଆଚ୍ଛା, ଦୋଳ ପର୍ବକୁ କେମିତି କ'ଣ ପାଳନ କରନ୍ତି?
ଭଲ ଧୁମଧାମରେ ପାଳନ କରୁ ଆମେ।
ଆଚ୍ଛା, ଖାଲି ଜାତିରେ ଗୋପାଳ ହେଇଛ ନା ଘରେ ଗୋପାଳନ ବି କରୁଛ?
ଗୋପାଳ ବି କରୁଛୁ।
ଗାଈ ଗୋରୁ ମଇଁଷି ସମସ୍ତେ ରଖିଛନ୍ତି?
ଗାଈ ଗୋରୁ ସବୁ ଅଛି। ହଁ, 14ଟା।
ଘରେ କେତେଟା ଗାଈ ଅଛି? 14ଟା ଗାଈ ରଖିଛ।
ଆଜ୍ଞା।
କ୍ଷୀର କେତେ হয় ମାସକୁ?
60 କିଲୋ ଦିନକୁ, 60 କିଲୋ।
ଦିନକୁ କେତେ? 60 କେଜି হয় କ୍ଷୀର।
60 କେଜି କ୍ଷୀର ବିକାଯାଏ।
ଆଜ୍ଞା
60 କେଜି କ୍ଷୀର ଗାଈ ଦେବେ, 80 କେଜି ତମେ ବିକିବ। ହଉ ଭାଇ, ଆପଣ ଲଉଡ଼ି ଗୀତ ଯିଏ ଆପଣଙ୍କୁ ଶିଖେଇଲେ ଗୁରୁ,
ଆଚ୍ଛା, ହଉ,
ଆଜ୍ଞା।
ଗୁରୁଙ୍କୁ ଟିକେ ଦିଅ,
ତାଙ୍କ ଗୁରୁଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା, ଗୁରୁଦେବ ନାଁ କ'ଣ?
ନିଶାକର ବେହେରା।
ଆଜିକାଲି ଆପଣ ଆଉ ଲଉଡ଼ି ଖେଳି ପାରୁନଥିବେ ଗାଁ ଦାଣ୍ଡରେ।
ନା
ପିଲା ଖେଳିଲେ ତାଙ୍କୁ ଅଡ଼େଇ ନେଇ ସାଙ୍ଗେ ସାଙ୍ଗେ ଯାଆନ୍ତି।
ଆଜ୍ଞା।
ଆପଣଙ୍କ ହାତରେ ସୁନ୍ଦର ବଇଁଶୀଟିଏ ଦେଖୁଛୁ, ଆପଣ କ'ଣ ମଝିରେ ମଝିରେ ବଜାନ୍ତି?
ଟିକେ ବଜେଇଲେ ବଜେଇଲେ।
ବଜେଇଲେ ଟିକେ ଦେଖିବା। ଆହା, ଚମତ୍କାର ଚମତ୍କାର ଚମତ୍କାର। ଆଜ୍ଞା, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ବାह, ବଢିଆ।
ପୁଅ ଅଛି, ବୋହୂ ଅଛି, ମୋ ସ୍ତ୍ରୀ ଅଛି।
ନନା, ଗୁଆ ଦେଇ ଦଉଛି।
ଓ ହଁ, ଦେଇଦିଅ ଦେଇଦିଅ।
ହଁ ହଁ, ଭାଇ ହାତ ଦେଖାଅ। ବଢିଆ ଗାଇଲ, ବଢିଆ ବଇଁଶୀ ବଜଉଛ, କୁନି ଗାୟକ।
ଆପଣମାନେ ସମସ୍ତେ
ହଁ, ନିଅ, ସମସ୍ତେ ନିଅ, ଗୋଟେ ଗୋଟେ ଗୁଆ ରଖିଥାଅ। ତମେ ମାନେ ସମସ୍ତେ ହେଲ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର, ଲଉଡ଼ି କଳାକାର ସଦସ୍ୟ।
ଲଉଡ଼ି କଳାକାର ସଦସ୍ୟ।
ହଁ,
ଆଜ୍ଞା, ଆମେମାନେ ବୁଲୁଥିଲୁ କଟକ ଜିଲ୍ଲା ଅଡଶପୁର ଗାଁ, ପ୍ରାଚୀ ନଦୀ ତୀରରେ ଗାଁ। ଗାଁର ବାମ ପାର୍ଶ୍ୱରେ ନଦୀ, ଗାଁର ଦକ୍ଷିଣ ପାର୍ଶ୍ୱରେ ବି ନଦୀ। ନଦୀ ଅବବାହିକାରେ ଏ ଗାଁ ପ୍ରାଚୀ ଉପତ୍ୟକାର ସବୁଠୁ ସଂସ୍କୃତି ସମ୍ପନ୍ନ ଗାଁ କହିଲେ ଆଦୌ ଭୁଲ ହେବ ନାହିଁ। କାରଣ ଆଜି ବି ଗାଁରେ ବିରାଜମାନ କରିଛନ୍ତି ଦ୍ୱାଦଶ ଶତାବ୍ଦୀର ଅନ୍ୟତମ ପ୍ରାଚୀନ ମନ୍ଦିର ବରାହ ମନ୍ଦିର, ଏବଂ ବରାହଙ୍କ ସହିତ ବିରାଜମାନ କରିଛନ୍ତି ନୃସିଂହ ଭଗବାନ। ଗାଁ ମୁଣ୍ଡରେ ପ୍ରଭୁ ମାଧବାନନ୍ଦଙ୍କ ମନ୍ଦିର, ମାଧବ ଉପାସନାର ଗୋଟିଏ ପ୍ରକାର କେନ୍ଦ୍ରବିନ୍ଦୁ ଏ ଗାଁ। ଏ ଗାଁର ଲୋକମାନଙ୍କ ସହିତ ମିଶିଲୁ, ଭଲ। ଗାଁର ଅଧିକାଂଶ ଘର କୋଠା, ଗାଁରେ ଦରିଦ୍ରଙ୍କ ସଂଖ୍ୟା ସେତେ ବେଶୀ ନୁହଁ।
କମ।
ଲୋକମାନେ ସଂସ୍କୃତି ସମ୍ପନ୍ନ, ପରମ୍ପରା ସମ୍ପନ୍ନ ଏବଂ ଆଧ୍ୟାତ୍ମମୁଖୀ। ଭାରି ଭଲ ଲାଗିଲା ଏ ଗାଁ। ଆଜି କିନ୍ତୁ ବେଳ ହେଲାଣି ଆଜ୍ଞା, ରାତିର ବୟସ ବଢ଼ିଲାଣି, ଆକାଶରେ ଚାରି ମେଘ ପୁଣି ଏକାଠି ହେଲେଣି। ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ। ଆଉ ଇଏ ଅଡଶପୁର ଗାଁରେ ନୁହଁ, ଓଡ଼ିଶାର ଅଡଶପୁର ପରି ଆଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।